କୋଭିଡ କଟକଣା ଭିତରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରଶାସନ ଭିଡିଓ କନଫରେନସିଂ ଜରିଆରେ ମତାମତ ସଂଗ୍ରହ ଜାରି ରଖିଛି। ଆଜି ପୁରୀର ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ଙ୍କର ମତାମତ ନିଆଯାଉଛି। ସେବାୟତଙ୍କ ପରି ବୁଦ୍ଧିଜୀବୀମାନେ ମଧ୍ୟ ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି କାର୍ତ୍ତିକ ମାସ ଶେଷ ଯାଏଁ ଶ୍ରୀମନ୍ଦିର ନ ଖୋଲିବାକୁ ମତ ଦେଇଛନ୍ତି। 16 ଯାଏଁ ସେବାୟତ ଓ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ସଂଗ୍ରହ କରାଯିବ। କୋଭିଡ ପରିସ୍ଥିତିରେ କିଭଳି ଭାବେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ନା ଖୋଲିବନି, ସେ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପରି ନଭେମ୍ବର 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ଏ ଦୁର୍ଲଭ ବେଶ ପଡ଼ୁଥିବା ଯୋଗୁଁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଲେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। କୋଭିଡ ପରିସ୍ଥିତି ଦେଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ନ ଖୋଲି ନାଗାର୍ଜୁନ ବେଶକୁ ଅନଲାଇନରେ ଲାଇଭ୍ ଦର୍ଶନ କରିବାକୁ କିଛି ବୁଦ୍ଧିଜୀବୀ ଆଉ ସେବାୟତ ମତ ରଖିଛନ୍ତି। ସେପଟେ ଅନଲାଇନ୍ ନାଗାର୍ଜୁନ ବେଶ ଲାଇଭ୍ କରାଗଲେ ଆଗକୁ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି ବୋଲି ବରିଷ୍ଠ ଦଇତାପତି ଓ ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଶ୍ରୀମନ୍ଦିର ଖୋଲିବା ନେଇ ଆଲୋଚନା ବିଚାରବିମର୍ଶ ଚାଲିଥିବା ବେଳେ ମତାମତ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର।
ଗର୍ଭଗୃହରେ କ୍ୟାମେରା ଲାଗିକିରି ଲୋକମାନଙ୍କୁ ହେଉଛି ଦେଖେଇ ଦିଆଯିବ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର, କିନ୍ତୁ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି କିଛି ବାହାରକୁ ନ ଆସେ। ହୁଏତ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରଭୁଙ୍କର ବେଶକୁ ଲୋକଲୋଚନକୁ ଅଣାଯାଇପାରେ।
ନ୍ୟୁଜ୍ ମାଧ୍ୟମରେ ଜାଣୁଛି ଭାରତବର୍ଷରେ ବହୁତ ମନ୍ଦିର ମଧ୍ୟ ଖୋଲିଲାଣି, ବୈଷ୍ଣବ ଦେବୀ ମନ୍ଦିର ଖୋଲିଲାଣି, ଆପଣଙ୍କର ଦ୍ୱାରିକାନାଥ ମନ୍ଦିର ମଧ୍ୟ ଖୋଲିଲାଣି। ତେଣୁକରି ଏଇ ଚାରିଧାମରୁ ଇଏ ଗୋଟେ ଧାମ, ଏ ଧାମରେ ମନ୍ଦିର ଖୋଲାଯିବା ପାଇଁ ବହୁତ ପ୍ରସ୍ତାବ ଆସୁଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ଯେ କୋଭିଡ଼ର ଭଳିଆ ମହାମାରୀ, ତାକୁ କୋଭିଡ଼ ନିୟମକୁ ପାଳନ କରି ମନ୍ଦିର ଖୋଲାଯାଇପାରେ।
କାର୍ତ୍ତିକ ମାସରେ ସମସ୍ତେ ଇଚ୍ଛା କରିଥାନ୍ତି ଟିକେ ମହାପ୍ରସାଦ ପାଇବା ପାଇଁ, ତେଣୁକରି ସୁଆର ମହାସୁଆର ନିଜକୁ ସୁଯୋଗ ଦିଆଯାଉ। ସେମାନେ ଭକ୍ତମାନେ ଉତ୍ତର ଦ୍ୱାର ପଟେ ଆସିକିରି ମହାପ୍ରସାଦ ନେଇକରି ସେମାନେ ସମସ୍ତେ ଯାଆନ୍ତୁ, କିନ୍ତୁ ଏହି ସୁଯୋଗଟି କାର୍ତ୍ତିକ ମାସ ପାଇଁ ତାଙ୍କୁ ଦିଆଯାଉ ଏବଂ ଭ୍ୟାକ୍ସିନ୍ ବାହାରି ସାରିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନଚେତ୍ ଏଇ ଯେଉଁ ପ୍ରକାର ସଂକ୍ରମଣ ଶୀତ ଦିନରେ ବ୍ୟାପିବ ବୋଲି ଯେଉଁ ପ୍ରକାର ଭାବରେ ଆମେ ପୁଣି ଖବର ପାଇଲୁଣୁ, ତେଣୁକରି ଏ ଜିନିଷଟା ବହୁତ ଖରାପ ଆଡ଼ିକି ଗତି କରିବ।
ଭିତରେ ମନ୍ଦିର ଭିତରେ ସିକ୍ୟୁରିଟି ପାଇଁ କ୍ୟାମେରା କିଛି ଲଗାଯାଇଛି। ତା ମାନେ ନୁହଁ ଯେ ଆମେ ମହାପ୍ରଭୁଙ୍କୁ କ୍ୟାମେରା ଲଗେଇକି ଦର୍ଶନ କରିବା। ଏଇଟା ମୋର ବ୍ୟକ୍ତିଗତ ମତ ହିସାବରେ କହୁଛି ଏବଂ ଆମର ପୂଜାପଣ୍ଡା ନିଯୋଗ ହିସାବରେ ମଧ୍ୟ ମୁଁ କହୁଛି, ଯେହେତୁ ସମ୍ପାଦକ, କ୍ୟାମେରା ଲଗେଇବାର ଆମର କୌଣସି ଆଭିମୁଖ୍ୟ ନାହିଁ କି ଆମେ ନିଶ୍ଚିତ ପରମ୍ପରା ବିରୋଧୀ କାମ କରିବାକୁ ଯିବୁ ନାହିଁ।